ମାୟାନଗରୀରେ ଶିଳ୍ପ ଜଗତର ମହାନାୟକମାନଙ୍କ ସହିତ ସାକ୍ଷାତ। ମୁମ୍ବାଇରେ ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ। ଖଣିରୁ ଖାଦ୍ୟ ପ୍ରକ୍ରିୟାକରଣ, ଆଇଟିରୁ ଟେକ୍ସଟାଇଲ୍, କେମିକାଲ୍ସ, ପେଟ୍ରୋକେମିକାଲ୍ସରୁ ଇଲେକ୍ଟ୍ରିକାଲ୍ସ ଭେହିକିଲ୍, ପୋର୍ଟରୁ ପାୱାର ସେକ୍ଟର, ସବୁ କ୍ଷେତ୍ରରେ ଓଡ଼ିଶାରେ ଥିବା ସୁଯୋଗ ସମ୍ପର୍କରେ ଶିଳ୍ପପତିଙ୍କୁ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ଦେଶର ଟପ୍ ଶିଳ୍ପ ସଂସ୍ଥା ଆଦିତ୍ୟ ବିର୍ଲା ଗ୍ରୁପର ଏମ୍ଡି କୁମାର ମଙ୍ଗଳମ ବିର୍ଲାଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ବିର୍ଲା ଗ୍ରୁପରେ ଓଡ଼ିଶାରେ ଆଗରୁ ଅନେକ ଶିଳ୍ପ ରହିଛି। ସମ୍ବଲପୁର ଜିଲ୍ଲାରେ ହିଣ୍ଡାଲକୋ ରହିଛି। ଏହା ସହିତ ସିମେଣ୍ଟ, ଫ୍ୟାସନ ଓ ରିଟେଲ କ୍ଷେତ୍ରରେ କମ୍ପାନୀର ନିବେଶ ରହିଛି। ଦେଶର ଟପ୍ 10 କମ୍ପାନୀ ମଧ୍ୟରେ ରହିଛି ଆଦିତ୍ୟ ବିର୍ଲା ଗ୍ରୁପ୍। 3,60,000 କୋଟି ଟଙ୍କାର ଏହି ଗ୍ରୁପ୍ ଫର୍ଚୁନ୍ 500 ଭିତରେ ଅଛି। ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଓଡ଼ିଶାରେ ବହୁ ବର୍ଷ ହେଲା ନିବେଶ କରିଆସୁଛି ବେଦାନ୍ତ। ଲାଞ୍ଜିଗଡ଼ରେ ଆଲୁମିନା ଓ ଝାରସୁଗୁଡ଼ାରେ ଆଲୁମିନିୟମ ପ୍ରକଳ୍ପ ରହିଛି। ବିଶ୍ୱରେ ଆଲୁମିନିୟମ ଉତ୍ପାଦନରେ ବେଦାନ୍ତ ଗ୍ରୁପ୍ ଚତୁର୍ଥ ସ୍ଥାନରେ ରହିଛି। 2 ଲକ୍ଷ କୋଟି ଟଙ୍କାର ଏହି କମ୍ପାନୀ ବିଭିନ୍ନ କ୍ଷେତ୍ରରେ ନିବେଶ କରୁଛି। ଖଣିଜ ପଦାର୍ଥ ବାଦ ଅନ୍ୟ କ୍ଷେତ୍ରରେ କମ୍ପାନୀ ନିବେଶ କରିବାକୁ ଆଗ୍ରହୀ ରହିଛି। ଗୁଜରାଟରେ ବେଦାନ୍ତ ଫକ୍ସକନ୍ ସେମିକଣ୍ଡକ୍ଟର ପ୍ଲାଣ୍ଟ ପ୍ରତିଷ୍ଠା କରିବ। କେବଳ ଏତିକି ନୁହେଁ, ଦ୍ୱିତୀୟ ସେମିକଣ୍ଡକ୍ଟର ପ୍ଲାଣ୍ଟ ଯୋଜନାରେ ରହିଛି। ଦ୍ୱିତୀୟ ପ୍ଲାଣ୍ଟ ପାଇଁ ଓଡ଼ିଶା ମୁହାଁ ହୋଇପାରେ ବେଦାନ୍ତ। ମୁଖ୍ୟମନ୍ତ୍ରୀ ଭେଟିଥିବା ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କ ମଧ୍ୟରେ ଥିଲେ ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା। ଓଡ଼ିଶାରେ ଉପଲବ୍ଧ ଶିଳ୍ପ ସୁବିଧା ବିଷୟରେ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଅଟୋମୋବାଇଲରୁ ଏଗ୍ରି ବିଜନେସ୍, ଡିଫେନ୍ସରୁ ଏରୋସ୍ପେସ୍, ସବୁ କ୍ଷେତ୍ରରେ ମହିନ୍ଦ୍ରା ଗ୍ରୁପ୍ କାମ କରୁଛି। ଅଟୋମୋବାଇଲ ସେକ୍ଟରରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ବିଶ୍ୱର ଏକ ପ୍ରମୁଖ କମ୍ପାନୀ। ଓଡ଼ିଶାରେ ଅଟୋମୋବାଇଲ ଶିଳ୍ପ ନାହିଁ, ତେଣୁ ଓଡ଼ିଶାରେ ଏ କ୍ଷେତ୍ରରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି ଆନନ୍ଦ ମହିନ୍ଦ୍ରା। ସୋସିଆଲ ମିଡିଆରେ ନିଜ ଟ୍ୱିଟ୍ ପାଇଁ ଲୋକପ୍ରିୟ ଆନନ୍ଦ ମହିନ୍ଦ୍ରା ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ପରେ ଟ୍ୱିଟ୍ କରି କହିଛନ୍ତି, କେବଳ ଗୋଟିଏ ଢଙ୍ଗରେ ସିଏମ୍କୁ ବ୍ୟାଖ୍ୟା କରିହେବ, ଏ କ୍ଲାସ୍ ଆକ୍ଟ। ସ୍ଥିର ଓ ଆତ୍ମବିଶ୍ୱାସରେ ଭରା, ଯିଏ କମ୍ କୁହନ୍ତି ଏବଂ ତାଙ୍କ କାମ କଥା କୁହେ। ତାଙ୍କର ଅନ୍ୟତମ ସବୁଠାରୁ ବଡ଼ ଅବଦାନ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ମଡେଲ, ଯାହା ବିଶ୍ୱରେ ଆଦୃତ ହୋଇଛି। ଅକ୍ଷୟ ଶକ୍ତି କ୍ଷେତ୍ରରେ ଓଡ଼ିଶାରେ ଅନେକ ସୁଯୋଗ ରହିଛି। ଦେଶର ସୋଲାର ପ୍ୟାନେଲ ଉତ୍ପାଦନରେ ଅଗ୍ରଣୀ ଶିଳ୍ପ ସଂସ୍ଥା ୱାରି ଗ୍ରୁପ୍। ଏହି କମ୍ପାନୀର ବାର୍ଷିକ ସୋଲାର ପ୍ୟାନେଲ ଉତ୍ପାଦନ କ୍ଷମତା 2 ଗିଗାୱାଟ୍। ଏହି ସଂସ୍ଥାର ସିଏମ୍ଡି ହିତେଶ ଦୋଷୀଙ୍କୁ ଭେଟି ରାଜ୍ୟରେ ନୂଆ ଶିଳ୍ପ ସୁବିଧା ଉପରେ ଆଲୋଚନା କରିଥିଲେ। ଓଡ଼ିଶାରେ ବ୍ୟାଙ୍କିଂ ନେଟୱାର୍କ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କ ସହିତ ଆଲୋଚନା କରିଛନ୍ତି। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇର ଅଧ୍ୟକ୍ଷ ଦିନେଶ କୁମାର ଖରାଙ୍କୁ ଭେଟିଥିଲେ ନବୀନ। ରାଜ୍ୟରେ ବ୍ୟାଙ୍କିଂ ସେକ୍ଟରରେ ଥିବା ସୁଯୋଗ ଏବଂ ବ୍ୟାଙ୍କିଂ ସୁବିଧା ନଥିବା ଅଞ୍ଚଳରେ ବ୍ୟାଙ୍କିଂ ସେବା ବୃଦ୍ଧି ପାଇଁ କରିଥିଲେ ଆଲୋଚନା। କେବଳ ସରକାରୀ ନୁହେଁ, ଘରୋଇ ବ୍ୟାଙ୍କ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ଆଇସିଆଇସି ବ୍ୟାଙ୍କର କାର୍ଯ୍ୟକାରୀ ନିର୍ଦ୍ଦେଶକ ରାକେଶ ଝାଙ୍କ ସହିତ ଆଲୋଚନା ବେଳେ ରାଜ୍ୟରେ ବ୍ୟାଙ୍କିଂ ନେଟୱାର୍କ, ବିଶେଷ କରି ଗ୍ରାମାଞ୍ଚଳକୁ ଏଥିରେ ଅଧିକ ଭାବେ ଯୋଡ଼ିବା ପ୍ରସଙ୍ଗ ଉଠାଇଥିଲେ। ଜେଏମ୍ ବକ୍ସି ପ୍ରାଇଭେଟ ଲିମିଟେଡ୍ର ଅଧ୍ୟକ୍ଷ ଧ୍ରୁବ କୋଟାକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। 105 ବର୍ଷର ପୁରୁଣା ଏହି ଶିଳ୍ପ ସଂସ୍ଥାର ମେରାଇନ୍ ସେବା, ବନ୍ଦର ଏବଂ ଲଜିଷ୍ଟିକ୍ ଓ ବୈଷୟିକ କ୍ଷେତ୍ରରେ ଯଥେଷ୍ଟ ସୁନାମ ରହିଛି। ଓଡ଼ିଶାରେ ପାରାଦୀପ ଓ ଧାମରା ବନ୍ଦର ବ୍ୟତୀତ ଆହୁରି ଅନେକ ବନ୍ଦର ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଆଜିର ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ସରକାରଙ୍କ ଫୋକସ୍ରେ ରହିଛି ବନ୍ଦର ଭିତ୍ତିକ ବିକାଶ। ଏଥିପାଇଁ ଲଜିଷ୍ଟିକ୍ କ୍ଷେତ୍ରରେ ଅନେକ ସୁଯୋଗ ରହିଛି। କେବଳ ଲଜିଷ୍ଟିକ୍ ସେବା ନୁହେଁ, ମେରିଟାଇମ୍ ଟ୍ରେଡ୍ ଏବଂ କାର୍ଗୋ ଅପରେସନରେ ଅନେକ ସୁଯୋଗ ରହିଛି। ସେହିଭଳି ଅପାର ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏମ୍ଡି ଚୈତନ୍ୟ ଦେଶାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁମ୍ବାଇରେ ଭେଟିଛନ୍ତି। ସାରା ବିଶ୍ୱରେ ଆଲୁମିନିୟମ ଏବଂ ଆଲାଇ କଣ୍ଡକ୍ଟର ତିଆରିରେ ସବୁଠୁ ବଡ଼ ସଂସ୍ଥା। 140ଟି ଦେଶକୁ କଣ୍ଡକ୍ଟର, ଟ୍ରାନ୍ସମିଶନ କେବୁଲ, ପଲିମର ଏବଂ ଲୁବ୍ରିକାଣ୍ଟ ଆଦି ଯୋଗାଇ ଦେଇ ଆସୁଛି। ଆଜି ଆଲୋଚନା ବେଳେ ରାଜ୍ୟରେ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ, ଆନ୍ସିଲାରୀ ଏବଂ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ଲାଗି ଥିବା ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। Bureau report, Kalinga TV.